ହ୍ୟାଲୋ।
ହଁ, ମୁଁ ବୀରେନ୍ଦ୍ର କହୁଛି।
ହଁ, କୁହନ୍ତୁ।
କହୁଥିଲି କି ତମ ବର କହୁଛି ଧୋତି ପଞ୍ଜାବୀ କିଛି ହେଲେ ପିନ୍ଧିବନି।
ଠିକ୍ ଅଛି, ପିନ୍ଧୁନାହାନ୍ତି ଯେତେବେଳେ ସେଥିରେ କିଛି ଅସୁବିଧା ନାହିଁ। ମୁଁ ବି ତ ବନାରସୀ ପିନ୍ଧିନି। ଏଇଟା ତ ଜଷ୍ଟ ଗୋଟେ ରେଜିଷ୍ଟ୍ରି ହେଉଛି ନା। ପ୍ରକୃତ କଥା କ'ଣ କହିଲେ, ଦି ଜଣ ଲୋକଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲେ କିନ୍ତୁ ବାହାଘରଟା ହେଇଯାଏ। ଆଉ ଅଣ୍ଡରଷ୍ଟାଣ୍ଡିଂ ଯଦି ନ ରହିବ ତାହେଲେ ବନାରସୀ ମୁକୁଟ ଏସବୁ ପିନ୍ଧିଲେ ବି କିଛି ହବନି। ତାକୁ ବାହାଘର କୁହାଯିବନି, ସହବସ୍ଥାନ କୁହାଯାଏ।
ଏଇ ଦେଖ, ଇଏ ତ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ଆଚ୍ଛା ଆଚ୍ଛା, ତମେ ଗୋଟେ କାମ କର, ସମୁ ସାଙ୍ଗରେ କଥା ହୁଅ, କଥା ହୁଅ, କଥା ହୁଅ।
ଆରେ ମୁଁ କ'ଣ କଥା ହେବି?
ଆରେ କଥା ହୁଅ, କଥା କଥା।
ହଁ କୌଶିକି, ଶୁଣ, ମୁଁ ଏସବୁ ଟୋପି ଫୋପି କିଛି ପିନ୍ଧୁନାହିଁ, ଧୋତି ପଞ୍ଜାବୀ ପିନ୍ଧୁନାହିଁ, କାହିଁକି ନା ତମେ ବି ତ ବନାରସୀ ପିନ୍ଧୁନାହ।
ସେସବୁ କିଛି ବି ଦରକାର ନାହିଁ ସମରେଶ, ଆଦୌ କିଛି ଦରକାର ନାହିଁ। କେବଳ ମାତ୍ର ଦିଟା ସାଇନ୍, ବାସ୍ ବାହାଘର ହେଇଯିବ। ଆଉ କଣ୍ଢେଇ ତାର ବାପାକୁ ପାଇଯିବ।
ଆଉ ମୁଁ ମୋ ସ୍ତ୍ରୀ କି ପାଇବିନି?
ଏସବୁ କଥା ଏବେ ଥାଉ ସମରେଶ, ବାହାଘରଟା କେବଳ ମାତ୍ର ଆମ ଝିଅ ପାଇଁ ହିଁ ହଉଛି। ରଖୁଛି। ବାହାଘରଟା କେବଳ ମାତ୍ର ଆମ ଝିଅ ପାଇଁ ହିଁ ହଉଛି।
କ'ଣ କହିଲେ ସମୁ?
ହଁ।
କ'ଣ କହିଲେ?
ନା, କିଛି ନାହିଁ।
ତମେ ପରସ୍ପରକୁ ଏତେ ଭଲ ପାଅ, କିନ୍ତୁ ଏତେ ଦୂରତ୍ୱ କାହିଁକି କିଏ ଜାଣେ।
ସେସବୁ ଦୂରତ୍ୱ ଫୁରତ୍ୱ କିଛି ନୁହଁ, ସବୁ ଘୁଞ୍ଚିଯିବ। ଟଙ୍କାର ବହୁତ ମହିମା, ସବୁ ଘୁଞ୍ଚିଯିବ।
କ'ଣ କହୁଛ କ'ଣ ତମେ ମମ୍?
ହଁ, ମୁଁ ଏବେ ଶୁଣିଲି, ନିଜ କାନରେ ଶୁଣିଲି। ମୋର ଯାହା ମନେ ହେଉଛି, କୌଶିକି ବାହାଘର ପରେ ବି ବ୍ୟବସାୟରୁ ଓହରି ଯିବନି। ସେ ଚେୟାରଟାକୁ ସିଏ ଜାବୁଡ଼ି ଧରି ବସିବ।
ମମି, ସେଟା କେମିତି ହବ? ସେ ତ ବାହା ହେଇକି ଅନ୍ୟ ଘରକୁ ଚାଲିଯିବେ। ତାପରେ ଏଇ ପରିବାରର ବ୍ୟବସାୟ ସେ କେମିତି ସମ୍ଭାଳିବେ?
ହଁ, କଥାଟାରେ ଲଜିକ୍ ଅଛି। ନାଇଁ ମାନେ ବ୍ୟବସାୟ କରି ଯାହା ପ୍ରଫିଟ୍ ଆଉ ଯାହା ଲାଭ ଫାଭ ଆସିବ ସେସବୁ ସେମାନଙ୍କୁ ଦେଇଦେବ, ତାପରେ ଜଣ ଜଣ କରି ଲୋକମାନଙ୍କୁ ଡିରେକ୍ଟର ବନେଇଦେବ, ଆଉ ତାପରେ କ'ଣ ହବ କହିଲେ ମମ୍? କୌଶିକି ମହାନ୍ତି ଗୋଟେ ନୂଆ ଗେମ୍ ଖେଳିବ। ୟେସ୍, ବଡ଼ ଅପା ଗୋଟେ ନୂଆ ଗେମ୍ ଖେଳିବ ହିଁ।
ମୁଁ କହୁଛି ତତେ, ସେ କୌଣସି ପ୍ରକାର ନୂଆ ସ୍କିମ୍ ଖେଳିବନି। ବ୍ୟବସାୟର ମୂଳ ଚାବିକାଠି ସେ ନିଜ ପାଖରେ ରଖିବ, ସେ କାହାକୁ ଦବନି। ଆଉ ସେଟା ଠିକ୍ ହବନି।
ଏ ଛାଡ଼ ସେ କଥା, ଛାଡ଼। କିଛି କରିପାରିବନି ସିଏ, ସେସବୁ କିଛି ବି ସିଏ କରିପାରିବନି ମମ୍। କୌଶିକି ମହାନ୍ତିର ଦାଦାଗିରି ଶେଷ ହେଇଯିବ।
କାହିଁକି?
କାହିଁକି ମାନେ ତମେ ଖବର ପାଇନ? ଆଜି ସନ୍ଧ୍ୟାବେଳେ ତମେ ଲାଇଭ୍ ଟେଲିକାଷ୍ଟ ଦେଖିବ ମମ୍।
କ'ଣ ଲାଇଭ୍ ଟେଲିକାଷ୍ଟ? କ'ଣ କହୁଛୁ, ମତେ କିଛି ବୁଝିପାରୁନି।
ହଁ ମମ୍, ଦେବୁ ଭାଇ କଲ୍ କରିଥିଲେ। କୌଶିକି ମହାନ୍ତିଙ୍କ ନାଁରେ ଗୋଟେ କେସ୍ ହେଇଛି।
କି କେସ୍?
ସେ ଅନେକ ବଡ଼ କେସ୍, ଗୋଟେ ଜାଲ ଔଷଧର ବ୍ୟବସାୟ ସହିତ ଜଡ଼ିତ ହେଇ ଏଇ ହେନ୍ ଟେନ୍ ଜିନିଷ।
କୌଶିକି ମହାନ୍ତି ନକଲି ଔଷଧ କାରବାରରେ ସମ୍ପୃକ୍ତ?
ପ୍ରି ପ୍ଲାନ୍ଡ ମମ୍, ପରିକଳ୍ପନା। ଏଇ ଘଟଣାଟାକୁ ଏମିତି ଭାବରେ ସଜାଯାଇଛି ଯେ କେହି ଜାଣିପାରିବେନି ଯେ କୋଉଟା ସତ ଆଉ କୋଉଟା ମିଛ। ବଡ଼ବାପା ପାଇଁ କିଛି କରିହବନି ମମ୍। କାହିଁକି କହିଲ ମମ୍? ବଡ଼ବାପା ବାହା ହେଇ ଯେତେବେଳେ ଶାଶୁଘରକୁ ପଳେଇବ ନା, ସେତେବେଳେ ବିଜନେସ୍ କରିବାଟା ତ ବହୁତ ଦୂରର କଥା ମମ୍, ଛାଡ଼ିଦିଅ। ସିଏ ସେ ରାଣୀର ମୁକୁଟଟା ଆଜି ସନ୍ଧ୍ୟା ପରେ ହରେଇ ବସିବ।
ଏ ତମେ କ'ଣ କହୁଛ ଉତ୍ସବ? ଶୁଣିକି ତ ମୋ ହାତ ଗୋଡ଼ ଥଣ୍ଡା ହେଇଯାଉଛି। କୌଶିକି ମହାନ୍ତିଙ୍କୁ କେମିତି?
ହଁ ମେହେନ୍ଦି, ପୋଲିସ ତାକୁ ଧରିବ, ଆଉ ତାକୁ ଏମିତି ଜଣେ ଧରିବ।
କିଏ ଧରିବ?
ସବୁ ଜାଣିପାରିବ ମମ୍, ସବୁ ଜାଣିପାରିବ। ହେଲେ ଏବେ ମୁଁ ଖାଲି ତମକୁ ଏତିକି କହିପାରିବି ଯେ କୌଶିକି ମହାନ୍ତି ଆଜି ପରଠାରୁ ଖତମ, ସବୁ ଶେଷ ହେଇଯିବ, ସବୁ ଶେଷ। ତାର ସେଇ ରେପୁଟେସନ, ଗୁଡୱିଲ୍, ଇଗୋ, ସକ୍ସେସ୍ ସବୁ କିଛି ଛାଡ଼ି ଦେଇ ସିଏ ଯାଇ ପଶିବ ଡିପାର୍ଟମେଣ୍ଟରେ। ଆଉ ତାକୁ କିଏ ଧରିବ କୁହ ତ? ସ୍ୱୟଂ ଜାସ୍ ସାମଲ।
ଉତ୍ସବ, ମୁଁ କିଛି ବୁଝିପାରୁନି, କଣ ହେଇଛି କଣ?
ଗୋଟେ ମସ୍ତ ବଡ଼ ଜାଲ ଔଷଧର ରାକେଟ, ତା ସଙ୍ଗେ କୌଶିକି ମହାନ୍ତିଙ୍କ ଓବି ଭ୍ୟାନ୍, ଅଫିସର ଗାଡ଼ି, ତା ସାଙ୍ଗରେ ଟ୍ରକ୍, ଆଉ ତାରି ଗାଡ଼ିମାନଙ୍କ ଦ୍ୱାରା ସେ ଜାଲ ଔଷଧକୁ ଚାଲାଣ କରାଯାଉଥିଲା କେବଳ ମାତ୍ର ତାର ପ୍ରେସ୍ କାର୍ଡ ଦେଖେଇକି। ଆଉ ସେଇଠି ହିଁ ସେଇଟା ଧରା ପଡ଼ିଗଲା। ଆଉ ଏମିତି ଭାବରେ ଧରା ପଡ଼ିଛି ନା ଯେ କୌଶିକି ମହାନ୍ତିର ଖସିଯିବାର କୌଣସି ଉପାୟ ନାହିଁ ମମ୍।
କୌଶିକି ୟା ସହିତ ସମ୍ପୃକ୍ତ?
ସେଟା ଜାଣିକି କ'ଣ ହବ ମମ୍? ଆମ୍ବ ଗଛକୁ ଗଣିବାରେ କ'ଣ ଅଛି, ଆମ୍ବ ଖାଇବାରେ ମତଲବ ଥାଏ। ଏଥର ଦେଖ କ'ଣ ହଉଛି। ଗେମ୍ଟା ତ ମୁଁ ହିଁ ଜିତିବି। କୌଶିକି ମହାନ୍ତିର ଚେୟାରରେ ମୁଁ ହିଁ ବସିବି, not that ସେଇ ସ୍ୱୟମ୍ଭୁ ଆଉ not that ସେଇ ଜାଗୃତୀ। କୌଶିକି ମହାନ୍ତିର ଚେୟାରରେ କେବଳ ମୁଁ ବସିବି, ମୁଁ ବସିବି, ଉତ୍ସବ ମହାନ୍ତି। ୟେସ୍, କୌଶିକି ମହାନ୍ତିର ଶୂନ୍ୟ ସ୍ଥାନଟା କେବଳ ମୁଁ ପୂରଣ କରିବି, ଉତ୍ସବ ମହାନ୍ତି। ୟେସ୍, ଆଉ କେହି ବି ନୁହେଁ।
ଦେବା, ସନ୍ତୋଷ, ଅଣ୍ଡରୱାର୍ଲଡର ଦିଟା ମୁଖ୍ୟ ଲୋକ। ଲୋକମାନଙ୍କ ଠାରୁ ବଟି ନବା, ମଣିଷ ହତ୍ୟା କରିବା ଠାରୁ ଆରମ୍ଭ କରି ଏମିତି କୌଣସି କାର୍ଯ୍ୟ ନାହିଁ ଯୋଉଟା ତମେ ମାନେ ନ କରିଛ। ସେୟା ତ ପୋଲିସ ମାନେ ଖୋଜୁଛନ୍ତି ତମକୁ। କଣ ହେଲା କହ, କହ। ମୁଣ୍ଡଟା ବୁଲେଇ ଦଉଛି ସେୟା ନା? ଏଇ ଯେ ଦେବ ବାବୁ, ମା ସମାନ ଜଣେ ଭଦ୍ର ମହିଳାକୁ ତମେ ଭୟ ଦେଖାଉଥିଲ? ମା ସମାନ ଜଣେ ଭଦ୍ର ମହିଳାଙ୍କ ମୁଣ୍ଡରେ ତୁ ବନ୍ଧୁକ ଲଗେଇଥିଲୁ? ଭାରି ଗୋଟେ ବାହାଦୁରିଆ କାମ କରିକି ଦେଖେଇ ଦେଇଛୁ ସେ ନା? ପୁରୁଷ ହବାର ଭୁଲ ଧାରଣାଟା ନା ମୁଁ ଏଇଠି ଶେଷ କରିଦେବି କହିଦଉଛି। ସବୁ ମହିଳାମାନେ କିନ୍ତୁ ବୃନ୍ଦାବନ ଘୋଷଙ୍କର ସ୍ତ୍ରୀଙ୍କ ଭଳିଆ ଜମା ହେବେନି। ଜଣେ ଦି ଜଣ ମୋ ପରି ବି ହେଇପାରନ୍ତି, ସେତେବେଳେ ନା ସମ୍ଭାଳିବାଟା ମୁସ୍କିଲ ହେଇଯିବ କହିଦଉଛି। ଏଇ
ଜସ୍ ଜସ୍, ଥାଉ, ଆଉ ମାରନି।
ରକ୍ତ ବୀଜର ବଂଶଧର ଏମାନେ, ଏମାନେ କେବେ ହେଲେ ବି ଶେଷ ହେବେନି। ଏମାନେ ଯୁଗ ଯୁଗ ଧରି ଜନ୍ମ ନେଉଛନ୍ତି କେବଳ ମାତ୍ର କ୍ରାଇମ କରିବା ପାଇଁ। ଏମାନେ ଯୁଗ ଯୁଗ ଧରି ଜନ୍ମ ନେଉଛନ୍ତି କେବଳ ମାତ୍ର ଶାନ୍ତି ଭଙ୍ଗ କରିବା ପାଇଁ। ସାର୍ ବୃନ୍ଦାବନ ବାବୁ, ଆସନ୍ତୁ ଆସନ୍ତୁ। ଏ ଦେଖନ୍ତୁ ଆପଣଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି। କ'ଣ କହିକି ଯେ ମୁଁ ତମକୁ ଧନ୍ୟବାଦ ଜଣେଇବି? ତମକୁ ଆଶୀର୍ବାଦ କରୁଛି ମା, ତମେ ଦୀର୍ଘାୟୁ ହୁଅ, ସୁଖୀ ହୁଅ।
ସୁଖ ସୁଖ ଆଉ କୋଉଠି ଅଛି ମାଉସୀ? ଚାରିଆଡ଼େ ତ କେବଳ କ୍ରାଇମ୍, ଚାରିଆଡ଼େ ତ କେବଳ ମାତ୍ର କ୍ରାଇମ୍। ସୁଖ କୋଉଠୁ ଅଛି ମାଉସୀ? ଏଇ ଡିପାର୍ଟମେଣ୍ଟଟା ହିଁ ନଥାନ୍ତା ଯଦି ଲୋକେ କ୍ରାଇମ୍ ନ କରୁଥାନ୍ତେ।
ତାହେଲେ ଆମେ ଏବେ ଯିବୁ?
ହଁ, ଚାଲ ଚାଲ, ଆମେ ଘରକୁ ଯିବା। ତମେ ଖାଇନ ଏପର୍ଯ୍ୟନ୍ତ କିଛି, ଆଉ ଔଷଧ ବି ଖାଇନ। ଚାଲ ଚାଲ ଚାଲ।
ବୃନ୍ଦାବନ ବାବୁ, ଆପଣ ବୋଧହୁଏ ଟିକେ ବେଶୀ ତରବର ହଉଛନ୍ତି, ଠିକ ନା?
ମାନେ?
ମାନେ ଏଇଠି ରହି ଆପଣ ଝୁଡ଼ି ଝୁଡ଼ି ମିଛ କଥା କହି ନିଜର ପାପର ବୋଝଟାକୁ ବଢ଼େଇଛନ୍ତି। ଏବେ ଟିକେ ପାପର ବୋଝଟାକୁ କମାନ୍ତୁ।
ମୁଁ ତ କିଛି ବୁଝିପାରୁନି।
ଆପଣଙ୍କର ପ୍ରତ୍ୟେକଟି ଷ୍ଟେଟମେଣ୍ଟ ରହିଛି ଯେ କୌଶିକି ମହାନ୍ତିଙ୍କର ନିର୍ଦ୍ଦେଶରେ ଆପଣ ଓବି ଭ୍ୟାନ୍ ପ୍ରେସ୍ ଗାଡ଼ି ରିଲିଜ କରିଥିଲେ। ଆଉ ଏଥର ଆପଣ ସତଟା କହିବେ।
ସତଟା ମାନେ?
ବୃନ୍ଦାବନ ବାବୁ, ଆପଣଙ୍କର ଯାହା ବୟସ ସେଥିରେ ଆପଣ ବୃନ୍ଦାବନ ଦର୍ଶନ କରିପାରିବେନି। ଆପଣ ଗୁରୁଜନ, ସଚୋଟ ଜଣେ ବ୍ୟକ୍ତି। ଆପଣଙ୍କର 32 ବର୍ଷର ଚାକିରି ଜୀବନକୁ ଆପଣ କଳଙ୍କିତ କରୁଛନ୍ତି ଆପଣଙ୍କର ମାଲିକାଣୀଙ୍କ ନାଁରେ ମିଛ କଥା କହିକି। ସେଟା ଯେକୌଣସି ପରିସ୍ଥିତିରେ ହେଇପାରେ, ହୁଏତ ଆପଣଙ୍କ ସ୍ତ୍ରୀଙ୍କୁ ଗନ୍ ପଏଣ୍ଟରେ ରଖାଯାଇଥିଲା, ସେଇଥିପାଇଁ ଆପଣ ମିଛ କଥା କହୁଥିଲେ। କିନ୍ତୁ ବୃନ୍ଦାବନ ବାବୁ, ଏଥର ଆପଣଙ୍କୁ ସତଟା କହିବାକୁ ପଡ଼ିବ। ସତଟା କୁହନ୍ତୁ ବୃନ୍ଦାବନ ବାବୁ, ସତଟା କହି ପାପ ମୁକ୍ତ ହୁଅନ୍ତୁ। ଆପଣ ତ ଜାଣିଛନ୍ତି ଆମ ଡିପାର୍ଟମେଣ୍ଟ କିନ୍ତୁ କାହାକୁ ବି ଛାଡ଼ ଦିଏ ନା।
ତମେ ମତେ ଧମକ ଦଉଛ?
ଓବିୟସଲି, ଏଇଟା ଜଣେ ମହିଳାଙ୍କର ରେପୁଟେସନର ପ୍ରଶ୍ନ, ତା ଛଡ଼ା ତାଙ୍କର ରେପୁଟେସନ ତାଙ୍କ କମ୍ପାନୀର ଗୁଡୱିଲର ପ୍ରଶ୍ନ। ଏ ସବୁକିଛି ଡିପେଣ୍ଡ କରୁଛି ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଉପରେ। ବୁଝିପାରୁଛନ୍ତି ଆପଣ? ଆପଣ ଷ୍ଟେଟମେଣ୍ଟ ନ ବଦଳେଇଲେ କୌଶିକି ମହାନ୍ତିଙ୍କୁ ଆରେଷ୍ଟ କରି ଡିପାର୍ଟମେଣ୍ଟକୁ ଆଣିବାକୁ ପଡ଼ିବ, ଇଣ୍ଟରୋଗେଟ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ଆପଣ? ଆପଣଙ୍କ ଷ୍ଟେଟମେଣ୍ଟ ତ ବଦଳେଇବାକୁ ପଡ଼ିବ।
ତମେ କ'ଣ ମତେ ଜୋର କରି ଭୟ ଦେଖେଇ ଷ୍ଟେଟମେଣ୍ଟ ନେବାକୁ ଚାହୁଁଛ?
ବା ବା, ଆପଣଙ୍କ ସ୍ୱର ତ ଦେଖୁଛି ଏକଦମ ବଦଳି ଯାଇଛି। ଜୋର କରି କିମ୍ବା ଭୟ ଦେଖେଇକି ନୁହଁ, ସୁଟ୍ କରିଦେବି ପୁରାପୁରି।
କ'ଣ?
ସୁଟ୍ କରିଦେବି ପୁରାପୁରି। ମହାଭାରତରେ ପିତାମହଙ୍କୁ ଯେତେବେଳେ ବାଣ ମରା ହେଇଥିଲା ନା, ଖୁବ୍ ଶ୍ରଦ୍ଧାର ସହିତ କିନ୍ତୁ ମରାଯାଇଥିଲା। ସେମିତି ମୁଁ ବି ଆପଣଙ୍କୁ ବି ସୁଟ୍ କରିଦେବି ବୃନ୍ଦାବନ ବାବୁ। ଏଇଟା ଭିତରେ ବି ପୁରାଣ ଅଛି ସେ ନା। ଏଥର ଆପଣ କହିବେ ଯେ କାହାର କଥାରେ ଆପଣ ଏଇ କାମଟା କରିଛନ୍ତି? କଣ ହେଲା କୁହନ୍ତୁ, କୁହନ୍ତୁ ବୃନ୍ଦାବନ ବାବୁ, ଚୁପ୍ ହେଇକି ରୁହନ୍ତୁନି। ପ୍ଲିଜ ଆନ୍ସର ମି, ପ୍ଲିଜ ଉତ୍ତର ଦିଅନ୍ତୁ, କୁହନ୍ତୁ।
କୁହ ନା, କାହା କଥାରେ ଏସବୁ କରିଛ କହିଦିଅ।
ଆନ୍ସର ମି ବୃନ୍ଦାବନ ବାବୁ, ପ୍ଲିଜ ଆନ୍ସର ମି, ଉତ୍ତର ଦିଅନ୍ତୁ ଆପଣ କାହା କଥାରେ ଆପଣ ଏଇ କାମଟା କରିଛନ୍ତି?
ପ୍ରକୃତରେ ସେମାନେ ସିଏ।
କିଏ ସେ? ସିଟା କିଏ କୁହନ୍ତୁ? କାହାକୁ ଭୟ କରୁଛନ୍ତି ଆପଣ ବୃନ୍ଦାବନ ବାବୁ? କୁହନ୍ତୁ, ମୁହଁ ଖୋଲନ୍ତୁ, କୁହନ୍ତୁ କିଏ?
ସିଏ ସେଇ ମହାନ୍ତି ଘରର ଜଣେ।
ମହାନ୍ତି ଘରର ଜଣେ କିଏ ସେ? କୁହନ୍ତୁ କିଏ ସେ?
ଆଜ୍ଞା, ସେ ମେହେନ୍ଦି ମହାନ୍ତି, ଉତ୍ସବ ବାବୁଙ୍କର ସ୍ତ୍ରୀ, ରାଜନାଥ ମହାନ୍ତିଙ୍କର ପୁତ୍ରବଧୂ।
ଆପଣ କଣ କହୁଛନ୍ତି ବୁଝିପାରୁଛନ୍ତି ତ?
ହଁ, ଏଥିରେ କୌଣସି ମିଥ୍ୟା ନାହିଁ।
ନନ୍ଦୀ ଭାଇ,
କୁହ।
ୟାଙ୍କର ଷ୍ଟେଟମେଣ୍ଟଟା ନେଇନିଅ, କଣ କଣ ଘଟିଥିଲା। ଆପଣ ଯାଆନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ।
ଚାଲନ୍ତୁ।
ବାଦଲ ଘଡ଼େଇ ବାଘ, ଆଜି ପରଠାରୁ ତୁ ଭିତରେ ରହିବୁ, ଆଉ ବାହାରି ପାରିବୁନି, କଥାଟା ମୁଣ୍ଡରେ ରଖିବୁ।
ସାର୍।
ହଁ, କୁହ।
ମୋ ମୁଣ୍ଡ ଗୋଟେ କଥା କହୁଛି ଆଉ ମୋ ହୃଦୟ ଆଉ ଗୋଟେ କଥା କହୁଛି। କ'ଣ କରିବି କହିଲେ?
ମୋର ମତରେ ମୁଣ୍ଡ ଯାହା କହୁଛି ସେୟା କର, ଅନ୍ତତଃ ଏଇ ଡିପାର୍ଟମେଣ୍ଟରେ।
Thank you sir.
Hello.
ଜସ୍ ସାମଲ କହୁଛି।
କ'ଣ ଜସ୍ ସାମଲ? ତୁ ତ ଜାଗୃତି।
ଜସ୍ ସାମଲ ମୁଁ କହୁଛି, ଡିପାର୍ଟମେଣ୍ଟରୁ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରୁ ଜସ୍ ସାମଲ କହୁଛି।
ତୁ ହଠାତ୍ ଏମିତି କଥା ହଉଛୁ କାହିଁକି?
2-3 ଶବ୍ଦରେ ସମୀକରଣ କରିବାକୁ ପଡ଼ିବ।
ଶବ୍ଦର ସମୀକରଣ ମିଶା ହବ ମାନେ?
ବୃନ୍ଦାବନ ଘୋଷ, ଓବି ଭ୍ୟାନ୍, ନକଲି ଔଷଧ, ପ୍ରେସ୍ ଗାଡ଼ି, କ'ଣ ମିଶୁଛି ତ? ଖାଲି ଶେଷରେ ଆଉ ଗୋଟେ ଶବ୍ଦ ଲାଗିବ, ଆଉ ସେ ଶବ୍ଦଟା ତୁ ବସେଇଦବୁ।
କି କୋଉ ଶବ୍ଦ ବସେଇବି?
ବୁଝିପାରୁନୁ ନା?
ନା।
ମେହେନ୍ଦି ମହାନ୍ତି।
ଜାଗୃତି।
ହଁ, ଏଥର ସମୀକରଣଟା ସମ୍ପୂର୍ଣ୍ଣ ହେଲା। ଛି ମେହେନ୍ଦି, ଛି, ତୁ ଗୋଟେ ଏତେ ବାଜେ ଖେଳ ଖେଳିଥିଲୁ ବଡ଼ ବାପାଙ୍କୁ ଫସେଇବା ପାଇଁ, ବଟ୍ ଲାଭ ହେଇନି ମେହେନ୍ଦି। ବୃନ୍ଦାବନ ଘୋଷ ମୋ କଷ୍ଟଡିରେ, ଆଉ ତାଙ୍କର ସ୍ତ୍ରୀ ସେ ବି ମୋର କଷ୍ଟଡିରେ, ଆଉ ବାଘ, ସନ୍ତୋଷ, ଦେବା ଏମାନେ ବି ମୋ କଷ୍ଟଡିରେ। ବୁଝିପାରିଲୁ? ତୁ ବିପଦରେ ପଡ଼ିଯାଇଛୁ ମେହେନ୍ଦି। ମୁଁ ଜାଣିନି ମୁଁ ମୁଣ୍ଡ କଥା ଶୁଣିବି ନା ମୋ ହୃଦୟର କଥା ଶୁଣିବି। ତେବେ ସାଧୁ ଭାଇ ମତେ କହୁଛନ୍ତି ଯେ ମୁଣ୍ଡର କଥା ଶୁଣିବା ପାଇଁ, ଆଉ ସେଇଟା ଶୁଣିଲେ ଏଇ ମୁହୂର୍ତ୍ତରେ ତତେ ଡିପାର୍ଟମେଣ୍ଟକୁ ଉଠେଇକି ନେଇ ଆସିବି। କିନ୍ତୁ ଆପାତତଃ 12 ଘଣ୍ଟା ତତେ ମୁଁ ସମୟ ଦଉଛି ମେହେନ୍ଦି। ବଡ଼ବାପାଙ୍କ ବାହାଘରଟା ହେଇଯାଉ, ବଡ଼ବାପାଙ୍କ ରେଜିଷ୍ଟ୍ରଟା ହେଇଗଲେ ମୁଁ ତତେ ଡିପାର୍ଟମେଣ୍ଟକୁ ଉଠେଇକି ନେଇ ଆସିବି।
ଜାଗୃତି, ଜାଗୃତି, ମୋ କଥା ଟିକେ ଶୁଣ। ତୁ ମୋ କଥା ଟିକେ ବିଶ୍ୱାସ କର। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୁଁ ଖାଲି ଏତିକି କେବଳ ବୃନ୍ଦାବନ ବାବୁଙ୍କୁ କହିଥିଲି, ବାକି କଥା ତ ଦିବ୍ୟା ସିଂ।
କଣ କହିଲୁ? ଦିବ୍ୟା ସିଂ?
ହଁ, ତୁ ମୋ କଥା ଟିକେ ବିଶ୍ୱାସ କର। ମୁଁ ତୋ ସାନ ଭଉଣୀ। ଜାଗୃତି, ଜାଗୃତି, ମୁଁ ତୋ ଆଗରେ ହାତ ଯୋଡୁଛି। ତୁ ମତେ ଏମିତି ଫସେଇ ଦେ ନା। ମୁଁ ହଉଛି ତୋ ନିଜ ଭଉଣୀ। ତୁ ତ ମୋର ଅପା ହବୁ। କହ ମତେ। ମୁଁ ଜାଣିଛି ତୁ ମୋ ନିଜ ମା ପେଟର ଭଉଣୀ ନୁହଁ, ତଥାପି ତୁ ତ ମୋ ଭଉଣୀ ନା? କହ, ତୁ ତ ମତେ କେତେ ଭଲ ପାଉନା? କହ, ତୁ ସେଇ ଛୋଟ ବେଳଠାରୁ ମତେ କେତେ ଭଲ ପାଉ। ମୋର ସବୁ ଜିଦିକୁ ତୁ ପୁରା କରିଛୁ। ଆଜି ମୋର ଏଇ ଗୋଟିଏ ଅଳିକୁ ପୁରା କରିଦେ। ତୁ ମତେ ଏମିତି ଫସାନା ଜାଗୃତି, ତୁ ମତେ ଏମିତି ଫସାନା। ମତେ ତୁ ବିଶ୍ୱାସ କର, ଆ ପଛରେ ଦିବ୍ୟା ସିଂ ରହିଛି, ଦେବୁ ଭାଇ ଅଛନ୍ତି। ମୁଁ ତତେ କହୁଛି, ବହୁତ ଟଙ୍କାର ଖେଳ, କୋଟି କୋଟି ଟଙ୍କାର ଖେଳ। ତେଣୁ ଆ ଭିତରେ ବହୁତ ବହୁତ ଗୁଡାଏ ଲୋକ ଇନଭଲଭ ଅଛନ୍ତି, ବିଶ୍ୱାସ କର।
ଦିବ୍ୟା ସିଂ?
ହଁ, ଦିବ୍ୟା ସିଂ, ଦିବ୍ୟା ସିଂ।
ଠିକ ଅଛି, ଆପାତତଃ ତୋ ହାତରେ 12 ଘଣ୍ଟା ସମୟ ଅଛି, ବାକି କଥା ପରେ କହିବୁ। ରଖୁଛି। ସାର୍।
କୁହ।
ଦିବ୍ୟା ସିଂ।
ମାନେ?
ମାନେ ଏବେ ମନେ ହେଉଛି ମୁଁ ବୁଝିପାରିଛି ପୁରା ଘଟଣାଟା କ'ଣ। ଏଇ ବାଦଲ ଘଡ଼େଇ ବାଘ, କହ କିଏ ତତେ ପଠେଇଛି? ମୁହଁ ବନ୍ଦ କରିକି ରହିବୁନି, କହ କିଏ ପଠେଇଛି, କହ, କହ, ମୁହଁ ଖୋଲ, ମୁହଁ ଖୋଲ, କହ, କହ କିଏ ପଠେଇଛି ତତେ, କହ। କଣ ହେଲା କହ, ମୁହଁ ଖୋଲ, ମୁହଁ ଖୋଲ, କହ, ମୁହଁ ଖୋଲ, କହ କିଏ ପଠେଇଥିଲା? ଚୁପ୍ ହେଇକି ରହିବୁନି, କହ, କହ, ମୁହଁ ଖୋଲିବୁନି ନା?
ମୁହଁ ଖୋଲ, ନହେଲେ ସୁଟ୍ କରିଦେବି, ସୁଟ୍ କରିଦେବି, ସୁଟ୍ କରିଦେବି, ଶେଷ କରିଦେବି ତତେ। କହ, କହ, କିଏ ପଠେଇଥିଲା ତତେ? କହ, କହ, କିଏ?
Divya Singh.
Divya Singh. Good, good. Sir, ବଡ଼ବାପାଙ୍କ କମ୍ପାନୀର ଅସଲ କମ୍ପିଟିଟର ଯିଏ, ଏବେ ଲାଗୁଛି ତାର ଓବି ଭ୍ୟାନ୍, ତାର ରିପୋର୍ଟର ସବୁକିଛି ପୁରାପୁରି ରେଡି। ଆଜି ସନ୍ଧ୍ୟା ସମୟରେ ବଡ଼ବାପାଙ୍କର ଯେତେବେଳେ ରେଜିଷ୍ଟ୍ରି ହବ ନା, ସେତେବେଳେ ତା ଯୋଜନାଟା ସେ କରିବ, ଲାଇଭ୍ ଟେଲିକାଷ୍ଟ ସେ କରିବ। ଆମକୁ ଏ କ୍ୟାମେରାଟା ବୁଲେଇ ଦବାକୁ ପଡ଼ିବ। ତାଙ୍କ ଉପରେ ହିଁ ଗୋଟେ ଷ୍ଟୋରି ରେଡି ହବ ଆଉ ସେଟା ଲାଇଭ୍ ଟେଲିକାଷ୍ଟ ହବ।
ମୁଁ ଦେଖୁଛୁ ତ ଭାଇ, କେତେ ଡେରି ହେଇଗଲାଣି ତଥାପି।
ଓହ, ଏତେ ଡେରି କରୁଛି କ'ଣ ଯେ? ଏ ସମୁ, ହେ ସମୁ, ଆରେ ଜଲ୍ଦି ଆ, ଡେରି ହେଲାଣି।
ହଁ, ଯାଉଛି ଯାଉଛି, ଚାଲ।
ରେଡି ତ?
ହଁ, ରେଡି।
ଇରେ ବାବା ସୋମ ଭାଇ, ତମେ ଯାହା କୁହ ପଛେ ବର ବର ଭଳିଆ ଲାଗୁନ ତମେ।
ହୁଁ, ଠିକ କଥା, ବର ପରି ଲାଗୁନି ଜମା, ବର ପରି।
ଏ।
କ'ଣ ଯେ ଏଇଟା ଗୋଟେ ପିନ୍ଧିଲା, କହୁଛି ଧୋତି ପଞ୍ଜାବୀ ପିନ୍ଧି।
ଆରେ ମୁଁ ତ ଚାହୁଁଥିଲି ବାହାଘରଟା ବାହାଘର ଭଳି ହଉ, କିନ୍ତୁ କୌଶିକି ତ କହୁଛନ୍ତି ଖାଲି ରେଜିଷ୍ଟ୍ରି ହବ। ତେଣୁ ଏତେ ଜାକଜମକ କରିକି ଯିବା କ'ଣ ଦରକାର?
ସେ ତ ଠିକ କହୁଛ। ଢୋଲ ବାଜା ନ ବାଜୁ, କିନ୍ତୁ ହୁଳୁହୁଳି ତ ପଡ଼ିବ, ଶଙ୍ଖ ତ ବାଜିବ। କିରେ, ତମେ ମାନେ ହୁଳୁହୁଳି ପକାଅ, ଶଙ୍ଖ ବଜାଅ।
ତୋ ବାବା, ତୋ ମା ଏକା ସାଙ୍ଗରେ ରହିବେ ଆଉ ତୁ ଅଲଗା।